ତ ସାଙ୍ଗମାନେ, ଲାଇଫ୍ରେ ଯଦି କେଉଁଠିକି ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ବୁଲିକି ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, welcome back. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ରଜର ପ୍ରଥମ ଦିନ, ତ ଆମେ ବାହାରି ପଡ଼ିଛୁ ମହେନ୍ଦ୍ରଗିରି ଟ୍ରିପ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମହେନ୍ଦ୍ରଗିରିର ଅଧା ରାସ୍ତାରେ, ଆଉ ସଫର ତ ଆଗକୁ ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯଦି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବାର ଅଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିପାରିବେ। ଡମ୍ବ୍ରୁ ବ୍ଲଗ୍ ନାଁରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରି ପାହାଡ଼ ଉପର ଯିବା ପୂର୍ବରୁ ତଳ ଥିବା ଟିକଟ କାଉଣ୍ଟର ପାଖରେ। କିଛି ରାସ୍ତା ଆସିଲା ପରେ ଆମେ ସାଙ୍ଗରେ କିଛି ଖାଇବା ନେଇକି ଆସିଥିଲୁ, ତ ଭାଇମାନେ ମିଶି ସମସ୍ତେ ଖାଇଦେଲୁ। ଏ ଥିଲା ଭୀମଙ୍କ ସେହି ମନ୍ଦିର, ଯେଉଁଠି ପାପ ପୁଣ୍ୟର ହିସାବ ହୁଏ। କୁହନ୍ତି, ବହୁତ ପାପ କରିଥିଲେ ଏଠାରୁ ଗଳି ଆସିବା ସମ୍ଭବ ନୁହେଁ। ଆଉ ଆପଣମାନେ ଯଦି ଚାହାନ୍ତି, ଥରେ ଚେଷ୍ଟା କରନ୍ତୁ। ଆଶ୍ଚର୍ଯ୍ୟଜନକ କଥା ଏହା କି ଯେ ଏହି ପଥର ଦୁଇଟିର ଶବ୍ଦ କେତେ ଫରକ। ଏହା କାହିଁକି, ଏ ବିଷୟରେ ମୁଁ ତ ସଠିକ୍ ଭାବରେ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଅର୍ଜୁନ ଗୁମ୍ଫା ଦର୍ଶନ କରି ସମୟର ଅଭାବ ହେତୁ ଆମେ ସେଠୁ ଫେରିଗଲୁ। ତ ଆଜିର ବ୍ଲଗ୍ ଥିଲା ଏତିକି।